ବଞ୍ଚିବା ବି ବଡ଼ କଷ୍ଟ। ଔଷଧ ଦିନେ ବନ୍ଦ କରିଦେଲେ ମରିଯିବି। ଔଷଧ ଖାଇବା ପାଇଁ ପଇସା ପାଉନି। ମୋତେ ଯାହା ହଉ ଆପଣମାନେ ସାହାଯ୍ୟ କରନ୍ତୁ।
ପଇସା ପାଇବ, ଏଟା ଆପ୍ଲାଏ করতে ପଡ଼ିବ। ଏଟା କରିବେ ଯେ ସେଟା କିଏ
ବଞ୍ଚିବାକୁ ଦରକାର ଔଷଧ। ଔଷଧର ଦାମ ମାସକୁ ପଡ଼ୁଛି ମାତ୍ର 10,000 ଟଙ୍କା। କିନ୍ତୁ 10,000 ଟଙ୍କା ଦେବା ବି କଷ୍ଟ ହେଉଛି ଶମ୍ଭୁନାଥ ଦଳେଇଙ୍କୁ। ଇଏ ହେଉଛନ୍ତି ଶମ୍ଭୁନାଥ ଦଳେଇ, ଘର ବାଲେଶ୍ୱରରେ। ଟ୍ୟୁସନ୍ ପଢ଼ଉଥିଲେ, ନିଜେ ଶିକ୍ଷିତ, ବିକମ୍ କରିଛନ୍ତି, ପାଠ ପଢ଼ଉଥିଲେ, ପରିବାର ଠିକ୍ଠାକ୍ରେ ଚାଲିଥିଲା। କିନ୍ତୁ ଯେଉଁ ସମୟରେ ତାଙ୍କୁ ବ୍ରେନ୍ କ୍ୟାନ୍ସର ହେଲା, ସବୁକିଛି ଉଜୁଡ଼ିଗଲା। ପରିସ୍ଥିତି ଏମିତି ହେଲା, ଖାଇବା ପାଇଁ ପଇସା ନାହିଁ, କାରଣ ତାଙ୍କର ସବୁ ପଇସା, ସମ୍ପତ୍ତି, ଜମିବାଡ଼ି ସବୁ ପଳେଇଛି ତାଙ୍କ ଚିକିତ୍ସାରେ। ଶମ୍ଭୁନାଥ ବାବୁ ପଇସା ପାଇଁ, 10,000 ଟଙ୍କା ପାଇଁ ମଧ୍ୟ ହାତ ପତେଇବାକୁ ପଡ଼ୁଛି। କେତେ କଷ୍ଟରେ ବିତୁଛି ଆପଣ ଜୀବନ?
ଝିଅ +2 ସେକେଣ୍ଡ ଇୟର୍, ପୁଅ ସପ୍ତମ ଶ୍ରେଣୀରେ ପଢ଼ୁଛି। ତା ମା ଲୋକଙ୍କ ଘରେ କାମ କରେ। ମୁଁ ଯାହାକୁ ଯାହା ହାତ ପତେଇକି ମାଗେ। ଆଉ ଏଇ ରକ ବଡ଼ କଷ୍ଟରେ ଚଳୁଛେ। ଔଷଧ ଖାଇପାରୁନି, ବହୁତ ବଢ଼ିଯାଉଛି ରୋଗ। କେମୋ ନେଇ ନେଇ ସବୁ ପଇସା ଖର୍ଚ୍ଚ ହେଇଯାଇଛି। ଜମିବାଡ଼ି ବି ନାହିଁ, ଭାଇମାନେ ଛାଡ଼ୁନାହାନ୍ତି। ତେଣୁ ମୁଁ ଆପଣମାନଙ୍କୁ ପ୍ରାର୍ଥନା କରୁଛୁ, ଆପଣ ମୋ ପ୍ରତି ଦୟା ପ୍ରଦର୍ଶନ କରିକି ମୋ ଆକାଉଣ୍ଟରେ ଡିପୋଜିଟ୍ କରିବେ। Account number 54811011, ତାପରେ 4 times 0, B Bank of India, 4 times 0 396, BKID, IFC code BKID 000 000 5516।
Shambhunath ବାବୁ, ଏବେ ପଇସାର କ'ଣ ଆବଶ୍ୟକତା, କ'ଣ ଦରକାର, କାହିଁକି ପଇସା ଚାହୁଁଛନ୍ତି ଆପଣ?
ଔଷଧ ଖାଇବି, ପରିବାର ପୋଷଣ କରିବି କେମିତି? ମୁଁ ତ ବିକଳାଙ୍ଗ ହେଇଗଲି, ଘର ପଡ଼ୁଛି, ସବୁବେଳେ ବସି ରହୁଛି। କେଉଁଠୁ ଆଣିବି? ଯାହାକୁ ଯାହା ମାଗିବା କଥା ସେ ମାଗି ସାରିନି, ଆଉ ଦେବେନି କେହି। ତେଣୁ ଆପଣମାନଙ୍କୁ ମୁଁ ପ୍ରାର୍ଥନା କରୁଛି, ଦୟାଳୁ ଲୋକମାନେ ମୋତେ ସାହାଯ୍ୟ କରନ୍ତୁ, ଯଥା ମନ୍ତ୍ରୀ, MLA, MP, factory ମାଲିକ ଆଉ ଅଫିସରମାନଙ୍କୁ ସାହାଯ୍ୟ ମାଗୁଛୁ। ମୋ ଗରିବ ଲୋକ, ମୁଁ ବହୁତ ଦରିଦ୍ର ହେଇଯାଇଛି। ତେଣୁ ଆପଣଙ୍କୁ ସାହାଯ୍ୟ ମାଗୁଛୁ, ମୋ ଆକାଉଣ୍ଟ ନମ୍ବରରେ ଡିପୋଜିଟ୍ କରନ୍ତୁ।
ଇଏ ପରିବାର ଠିକ୍ଠାକ୍ରେ ଚାଲିଥିଲା, ଟ୍ୟୁସନ୍ କରିକି ପରିବାର ଚଳାଉଥିଲେ, କିନ୍ତୁ ପରିସ୍ଥିତି ଏମିତି ଆସିଲା କି ହାତ ପତଉଛନ୍ତି, ପଇସା ମାଗୁଛନ୍ତି। ତାଙ୍କ ସ୍ତ୍ରୀ ମଧ୍ୟ ଘରୁ ବାହାରିଛନ୍ତି, ପାଉଟି କାମ ମଧ୍ୟ କରୁଛନ୍ତି। ଆପଣ କେତେ କଷ୍ଟରେ ସବୁ ଜିନିଷ ଗଡ଼ୁଛି?
କାମ ଦାମ ଲୋକମାନଙ୍କର କାମ ଦାମ କରୁଛୁ। ଛୁଆମାନେ ପାଠ ପଢ଼ିବା ପାଇଁ ବଡ଼ ହଇରାଣ, ଖାଇବା ପାଇଁ ପାଉନେ, ଅଭାବ ରହୁଛି। ଛୁଆମାନଙ୍କୁ ପଢ଼େଇ ଟ୍ୟୁସନ୍ ଦେଇ ହେଉନି। ଏଥିପାଇଁ ଆସିଛି ଆମେ ମୁଖ୍ୟମନ୍ତ୍ରୀ ଯଦି କିଛି ସାହାଯ୍ୟ କରିବେ, ଆମେ ଭଲରେ ବଞ୍ଚି ରହିବା।
5 ବର୍ଷ ପୂର୍ବରୁ ଆଜିର ଦିନରେ କେତେ ପରିବର୍ତ୍ତନ ହେଇଛି, ଜୀବନ କେମିତି ଓଲଟ ପାଲଟ?
ହଁ, ବହୁତ ଦୁଃଖର କଥା। ଭଲ ଥିଲେ, ଟ୍ୟୁସନ୍ କରୁଥିଲେ, ପଇସା ଆଣୁଥିଲେ, ଘର ଚଳୁଥିଲା। ଆଉ 5 ବର୍ଷ ହେଲା ବସିଗଲେଣି, ଆଉ ଚଳିବା ନାହିଁ ବଡ଼ ହଇରାଣ।
ଆପଣ ଚଳୁଛନ୍ତି?
ହଁ, କାମ ଦାମ କରୁଛୁ ଲୋକମାନଙ୍କ ଆସି କାମ।
ପୂର୍ବରୁ ଭାବିଥିଲେ ଏମିତି ପରିସ୍ଥିତି?
ନା।
କଷ୍ଟ ଲାଗୁଛି।
ଆଉ ପୁଅ ହେଇ ଝିଅ କଲେଜ ପଢ଼ୁଛି, ଗଭର୍ଣ୍ଣମେଣ୍ଟ କଲେଜ ପଢ଼ୁଛି, ପ୍ରାଇଭେଟରେ ପଢ଼ି ହେଉନି, ପଇସା ଖର୍ଚ୍ଚ।
ମାନେ କ୍ୟାନ୍ସର ସବୁ କିଛି ଉଜାଡ଼ିଦେଲା।
ହଁ, ସଂସାର ଭାସିଗଲା।
ଏବେ ହାତ ବତେଇବାକୁ ବି କଷ୍ଟ ଲାଗୁଛି?
ଆଜ୍ଞା।
ଇଏ ପରିବାର କେବେ ଚିନ୍ତା ବି କରିନଥିଲେ କିଭଳି ପରିସ୍ଥିତି ଆସିବ।
ବି ସିରିୟସ୍ ହେଇଗଲାଣି, ମୁଁ ବଞ୍ଚିବା ବି ବଡ଼ କଷ୍ଟ। ଔଷଧ ଦିନେ ବନ୍ଦ କରିଦେଲେ ମରିଯିବି। ଔଷଧ ଖାଇବା ପାଇଁ ପଇସା ପାଉନି।
ଯାହା ହଉ, ଆପଣମାନେ ସାହାଯ୍ୟ କରନ୍ତୁ।
ମୁଖ୍ୟମନ୍ତ୍ରୀଙ୍କୁ କ'ଣ କହିବେ?
ମୁଖ୍ୟମନ୍ତ୍ରୀଙ୍କୁ ପଇସା କଥା କହିବି, କିଛି ସାହାଯ୍ୟ କରିବେ, ଔଷଧ କିଣିବି।
ଜୀବନରେ ଅନେକ ଝଡ଼ଝଞ୍ଜା ଦେଖିଥିବେ, କିନ୍ତୁ ଯେତେବେଳେ କ୍ୟାନ୍ସର ହେଲା ସେତେବେଳେ ସବୁ କିଛି ବଦଳିଗଲା। 5 ବର୍ଷ ପୂର୍ବରୁ ପରିବାର ଠିକ୍ଠାକ୍ ଚାଲିଥିଲା, ଟ୍ୟୁସନ୍ ପଢ଼ୁଥିଲେ ଶମ୍ଭୁନାଥ ଦଳେଇ, କିନ୍ତୁ ଯେତେବେଳେ କ୍ୟାନ୍ସର ହେଲା ଧୀରେ ଧୀରେ ସବୁ ସମ୍ପତ୍ତି ଚାଲିଗଲା। କିଛି ବିକ୍ରି ହେଲା, ତାପରେ କରଜ ହେଲା, ହାତ ଉଧାରି ମଧ୍ୟ କଲେ। ଧୀରେ ଧୀରେ ଲୋକ ଦେବା ମଧ୍ୟ ବନ୍ଦ କରିଦେଲେଣି। ଆଉ ଶେଷରେ ଘରୁ ବାହାରିକି ଶମ୍ଭୁନାଥଙ୍କ ପତ୍ନୀ ପାଉଟି କାମ, ଘର କାମ କରିବା ପାଇଁ ମଧ୍ୟ ଗୋଟେ ଘରୁ ଆଉ ଗୋଟେ ଘରକୁ ଯାଉଛନ୍ତି। କଷ୍ଟ ହେଉଛି। ଏ ପଇସା ଏଥିପାଇଁ ମାଗୁଛନ୍ତି, ମାତ୍ର 10,000 ଟଙ୍କା ତାଙ୍କ ପରିବାରକୁ ଯଦି କିଏ ପ୍ରତି ମାସ ଦିଅନ୍ତା, ଔଷଧ ଅନ୍ତତଃ ସେ କିଣି ପାରନ୍ତେ, ଔଷଧ ଖାଇକି ବଞ୍ଚି ପାରନ୍ତେ। ଯଦି ଔଷଧ ବନ୍ଦ ହେଇଯିବ, ଶମ୍ଭୁନାଥଙ୍କ ଜୀବନ ମଧ୍ୟ ସେଇଦିନ ସରିଯିବ। ଏ ଗୁହାରି ନେଇକି ସେ ଆସିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ପାଖକୁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଣୀନନ୍ଦନଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।